ଗତ ନଭେମ୍ବର 2 ତାରିଖରେ ସୋରକୋଟ ମାଲଖାନରୁ ବ୍ରାଉନ ସୁଗାର ଚୋରି ଘଟଣାରେ ସୋର ପୋଲିସ ଅନ୍ୟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଗତ 2 ତାରିଖରେ ସୋର ସେସନ୍ସ କୋର୍ଟ ମାଲଖାନରୁ ଚୋରମାନେ ସୁନା, ରୂପା ଗହଣା, ବନ୍ଧୁକ ଓ ବ୍ରାଉନ ସୁଗାର ଚୋରି କରି ନେଇଥିଲେ। ଏ ବାବଦରେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ 901/25ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ପୋଲିସ ନୀଳଗିରି କାହାଳିଆ ଗ୍ରାମର ଭବାନୀ ଶଙ୍କର ମହଲଙ୍କୁ ଗିରଫ କରିବା ପରେ ପୋଲିସ ବ୍ରାଉନ ସୁଗାର ବାବଦରେ ଜାଣିପାରିଥିଲା। ଫଳରେ ସଦର ଏସଡିପିଓ ଶୁଭ୍ରାଂଶୁ ନାୟକ ଏବଂ ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ସମୟରେ ବ୍ରାଉନ ସୁଗାରକୁ ଭବାନୀ ସୋର ଥାନା ରଘୁନାଥପୁର ଗ୍ରାମର ଲକ୍ଷ୍ମଣ ଦାସ, ବୟସ 60 ବର୍ଷ, ତାଙ୍କୁ ଦେଇଥିଲେ। ଫଳରେ ଲକ୍ଷ୍ମଣ ତାଙ୍କୁ ଅନ୍ୟ ସହଯୋଗୀ ସେହି ଗ୍ରାମର ଲକ୍ଷ୍ମୀଧର ଦାସ, ଗଗନ ସାମଲଙ୍କୁ ସାଥୀ କରିବାକୁ ବିକ୍ରି କରୁଥିଲେ। ପୋଲିସ ଲକ୍ଷ୍ମଣକୁ ଥାନାକୁ ଉଠାଇ ଆଣି ପଚରାଉଚରା କରିବା ପରେ ତାଙ୍କଠାରୁ ଅନ୍ୟ 2 ଜଣ ସହଯୋଗୀ ସମ୍ପୃକ୍ତ ଥିବା ଜାଣି ସମସ୍ତ 3 ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିଲେ। ଏ ବାବଦରେ ପୋଲିସ ଅନ୍ୟ ଏକ କେସ୍ ନମ୍ବର 963/25ରେ ରୁଜୁ କରି ତାଙ୍କ ନିକଟରୁ 505 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ସମସ୍ତଙ୍କୁ ଗିରଫ କରିଥିଲେ। ଜବତ ବ୍ରାଉନସୁଗାରର ମୂଲ୍ୟ 50 ଲକ୍ଷ ହେବ ବୋଲି ସୂଚନା ମିଳିଛି। ତେବେ ପୋଲିସ ଆଜି ରାତିରେ ସୋର ମେଡିକାଲରେ ସମସ୍ତଙ୍କ ଡାକ୍ତରୀ ମାଇନା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରି ଏହି ଘଟଣା ଅଧିକ ତଦନ୍ତ ଆରମ୍ଭ କରିଛି।